ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଦେଶରେ 24 ଘଣ୍ଟାରେ ବାହାରିଲେ 13,000ରୁ ଅଧିକ କରୋନା ପଜିଟିଭ୍, 235 ଜଣଙ୍କର ମୃତ। ତେବେ କମୁଛି କରୋନା ଗ୍ରାଫ, ଦେଶରେ କମୁଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ ପୁଣି ଥରେ ହୁ ହୁ ହୋଇ ବଢ଼ିବା ପରେ କମିବା ଆରମ୍ଭ କରିଅଛି। ତେବେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ 2 ଲକ୍ଷ ରହିଅଛି ଓ ପରେ 15,000 ତଳକୁ ଖସିଅଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 13,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 235 ଜଣଙ୍କର ମୃତ୍ୟୁ ଘଟିଅଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 13,405 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 206କୁ ଛୁଇଁଅଛି। ତେବେ ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 28 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 1,81,075ଟି ସକ୍ରିୟ ମାମଲା ରହିଅଛି। ତେବେ ଏବଂ 4,21,58,510 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏତଦ୍ ବ୍ୟତୀତ 5,12,344 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 15 ତାରିଖରୁ ନିୟମିତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପ୍ରସ୍ତୁତି। ତେବେ ଦେଶରେ କରୋନା ମାମଲା ଧୀରେ ଧୀରେ ସୁଧାର ଆସୁଥିବା ବେଳେ କୋଭିଡ କଟକଣା ମଧ୍ୟରେ କୋହଳ କରାଯାଉଅଛି। ଆଉ ଏହାରି ଭିତରେ କରୋନା ମାମଲା ହ୍ରାସକୁ ଦୃଷ୍ଟିରେ ରଖି ବର୍ତ୍ତମାନ ନିୟମିତ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ ହେବ ବୋଲି ଆଶା କରାଯାଉଅଛି। ତେବେ ମାର୍ଚ୍ଚ 15 ପାଖରୁ ପୁଣି ଥରେ ନିୟମିତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ କରିପାରେ ବୋଲି ଏକ ସରକାରୀ ସୂତ୍ରରୁ ସୂଚନାଟି ମିଳିଅଛି। ଏହି ସମୟରେ ଭାରତୀୟ ବିମାନ ବନ୍ଦରରେ ବିଦେଶୀ ଆଗମନ ଏବଂ ପ୍ରସ୍ଥାନ ପାଇଁ କରୋନା ଗାଇଡଲାଇନଟି ପାଳନ କରାଯିବ। କୋଭିଡ ମାମଲାରେ ଲଗାତାର ହ୍ରାସ ପାଉଥିବା ଦେଖି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ କ୍ରମେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପୁଣି ଥରେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଅଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ତ୍ରଣାଳୟ ପକ୍ଷରୁ କୌଣସି ଅଧିକାର ସୂଚନା ଦେଇନାହାନ୍ତି। ନିୟମିତ ଅନ୍ତର୍ଜାତୀୟ ବିମାନ ଉଡ଼ାଣରେ ମାର୍ଚ୍ଚ 15ରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଥିବା ବେଳେ ଫେବୃଆରୀ 14 ପାଖରୁ ବିମାନ ବନ୍ଦରରେ ସଂଶୋଧିତ ନିର୍ଦ୍ଦେଶାବଳୀ ପାଳନ କରାଯାଉଅଛି। ସୂଚନା ଥାଉ କି, ଭାରତରେ ଫେବୃଆରୀ 28 ଯାଏଁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ କରୋନା ମହାମାରୀ କାରଣରୁ 2020 ମାର୍ଚ୍ଚ 23ରୁ ସମସ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବାତିଲ କରାଯାଇଥିଲା। ପରବର୍ତ୍ତୀ ଖବର, ଆଜିର ପେଟ୍ରୋଲ ଏବଂ ଡିଜେଲର ଦାମ ଜାଣନ୍ତୁ। ତେବେ ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଅଛି। ତେବେ ଦିଲ୍ଲୀରେ ପେଟ୍ରୋଲର ଲିଟର ପିଛା 95 ଟଙ୍କା 41 ପଇସା ଓ ଡିଜେଲର ଦର 86 ଟଙ୍କା 67 ପଇସା ହୋଇଅଛି। ତେବେ ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା 109 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲର ଲିଟର ପିଛା 94 ଟଙ୍କା 14 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 104 ଟଙ୍କା 67 ପଇସା ଥିବାବେଳେ ଡିଜେଲର ଦର 89 ଟଙ୍କା 79 ପଇସା ରହିଅଛି। ତେବେ ଚେନ୍ନାଇରେ ପେଟ୍ରୋଲର ଦର 101 ଟଙ୍କା 40 ପଇସା ରହିଥିବା ବେଳେ ଡିଜେଲର ଦାମ 91 ଟଙ୍କା 43 ପଇସା ରହିଅଛି। ତେବେ ଆଜି ଭୁବନେଶ୍ୱର ଡିଜେଲର ଦର 91 ଟଙ୍କା 62 ପଇସା ଥିବାବେଳେ ପେଟ୍ରୋଲର ଦର 101 ଟଙ୍କା 81 ପଇସା ରହିଅଛି। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ନିଜର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ ମେସେଜ, ଯାହାଫଳରେ ଆପଣଙ୍କ ସହରର ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରୁ ବିଦାୟ ନେଲାଣି ଶୀତ, ଦିନ ସମୟରେ ବଢ଼ୁଛି ପାରଦ। ତେବେ ଓଡ଼ିଶାରୁ ଶୀତ ଏକ ପ୍ରକାର ଫେରି ସାରିଲାଣି। ରାଜ୍ୟର ବିଭିନ୍ନ ଅଂଶରେ ପାରଦ ବଢ଼ିବାରେ ଲାଗିଅଛି। ତେବେ ସୋମବାର ଅତି କମ୍ରେ 21ଟି ସ୍ଥାନରେ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିଲା, ଯାହା ଗ୍ରୀଷ୍ମର ଧୀରେ ଧୀରେ ଆରମ୍ଭର ସଂକେତ ଦେଇଅଛି। ତେବେ 34 ଡିଗ୍ରୀ ସେଲସିୟସରେ ସୋନପୁର ସବୁଠାରୁ ଉତ୍ତପ୍ତ ସହର ରହିଥିଲା। ତେବେ ରାତିର ତାପମାତ୍ରା ମଧ୍ୟ ଦିନସାରା ରାଜ୍ୟର ବୃଦ୍ଧି ପାଇଅଛି। ତେବେ ଝାରସୁଗୁଡ଼ାରେ 11.7 ଡିଗ୍ରୀ ସବୁଠାରୁ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଅଛି। ଏହାପରେ ଦାରିଙ୍ଗବାଡ଼ିରେ 13.5 ଡିଗ୍ରୀ ସେଲସିୟସ୍ ରହିଅଛି। ସେହିଭଳି ରାଜଧାନୀ ଭୁବନେଶ୍ୱରରେ 31.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଅଛି। ତେବେ ଫେବୃଆରୀ ମାସରେ ଭୁବନେଶ୍ୱର ହାରାହାରି ତାପମାତ୍ରା 31.5 ଡିଗ୍ରୀ ଏବଂ ସୋମବାର ଏହା ସାମାନ୍ୟ ଅଧିକ ରହିଥିଲା ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ହିଜାବ ବିବାଦ, ପିଟିସନ ଦାଖଲ କରି ଛାତ୍ରୀଙ୍କ ଭାଇଙ୍କୁ ଆକ୍ରମଣ। ତେବେ କର୍ଣ୍ଣାଟକରେ ଦେଖିବାକୁ ମିଳିଛି ହିଜାବ ବିବାଦ ଦିନକୁ ଦିନ ହିଂସାତ୍ମକ ରୂପ ନେବାକୁ ବସିଲାଣି। ଉଡୁପିରେ ହିଜାବ ସପକ୍ଷରେ ପିଟିସନ ଦାଖଲ କରିଥିବା ଛାତ୍ରୀ ହାଜାରା ସୈଫଙ୍କ ଭାଇକୁ ଦକ୍ଷିଣପନ୍ଥୀ ଚିନ୍ତାଧାରା ସମର୍ଥକମାନେ ଆକ୍ରମଣ କରିଛନ୍ତି। ଏଥିରେ ସେ ଗୁରୁତର ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାଟି ଦେଖାଦେଇଅଛି। ତେବେ ସୋମବାର ରାତି ପ୍ରାୟ 9ଟା ବେଳେ ସୈଫାଇଙ୍କ ଭାଇଙ୍କୁ ସୈଫଙ୍କୁ ମାଲେପଠାରେ ଥିବା ବସିମିଲ୍ଲା ହୋଟେଲ ନିକଟରେ ଆକ୍ରମଣ କରାଯାଇଅଛି। ତେବେ ସୈଫା ନିଜେ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ସଂଘବଦ୍ଧ ଭାବେ ମୋ ଭାଇଙ୍କ ଅତ୍ୟନ୍ତ ଭୟଙ୍କରୀ ଢଙ୍ଗରେ ଆକ୍ରମଣ କରାଯାଇଅଛି, କାରଣ ମୁଁ ହିଜାବ ସପକ୍ଷରେ ରହିଛି, ଯାହାକି ମୋର ଅଧିକାର ରହିଅଛି। ପରବର୍ତ୍ତୀ ଖବର, ଏବର୍ଷ କମ୍ ଖରା, ଲା ଲିନା ପାଇଁ ବର୍ଷାର ସମ୍ଭାବନା। ତେବେ ଏଥର ଖରା ଦିନରେ ଆଦୌ ପ୍ରଚଣ୍ଡ ଗରମ ହେବ ନାହିଁ। ଏପ୍ରିଲରେ ଲା ଲିନା ପ୍ରଭାବ ଯୋଗୁଁ ବର୍ଷା ହେବାର ସମ୍ଭାବନାଟି ରହୁଅଛି ଓ ଗରମ କମିଯିବ। ତେବେ ମେ ମାସର ଅଗଷ୍ଟ ଭିତରେ ନ୍ୟୁଟ୍ରାଲ ଲା ଲିନା ସାଉଥର ଅଲିସନରେ ପ୍ରଭାବ ଯୋଗୁଁ ବର୍ଷା ହେବ ଓ ତାପମାତ୍ରା କମିପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନଟି କରିଛନ୍ତି। ତେବେ ବିଶ୍ୱର ବିଭିନ୍ନ ପାଣିପାଗ ତଥା ଜଳବାୟୁ ଗବେଷଣା ସଂସ୍ଥା ଦ୍ୱାରା ସାମୁଦ୍ରିକ ଜଳପତନର ବାୟୁମଣ୍ଡଳର ତାପମାତ୍ରାକୁ ନେଇ ବିଶ୍ଳେଷଣ କରୁଛନ୍ତି। ତେବେ ସେମାନଙ୍କ ତଥ୍ୟକୁ ବିଶ୍ଳେଷଣ କରି ପ୍ରଫେସର ପଶୁପାଳକ କହିଛନ୍ତି, ଏପ୍ରିଲ ମାସରେ ରାଜ୍ୟର ତାପମାତ୍ରା ସ୍ୱାଭାବିକ ରହିବ। ତେବେ ମେ ମାସରୁ ଜୁଲାଇ ଯାଏ ତାପମାତ୍ରା କମ୍ ରହିବାର 40ରୁ 60%। ସେହିଭଳି ଏପ୍ରିଲରେ ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା କମ୍ ହେବାର ସମ୍ଭାବନା 40% ଓ ମେ ଓ ଜୁନରେ ଅଧିକ ବର୍ଷାର ସମ୍ଭାବନା ରହିଅଛି। ତେବେ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହୋଇପାରେ। ଜୁନ୍ ମାସରେ ଅଧିକ ବର୍ଷା ଓ କମ୍ ତାପମାତ୍ରା ଦର୍ଶାଉଛି ଯେ ମୌସୁମୀର ପ୍ରଭାବ ଠିକ୍ ରହିବ କି ନାହିଁ। ମେ ମାସରେ ଗରମ ସହ ମଝିରେ ମଝିରେ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ଏହି ରାଜ୍ୟରେ ହେବ ନାହିଁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବୋର୍ଡ ପରୀକ୍ଷା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ହରିୟାଣାର ଚଳିତ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ ଦେବେନି ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବୋର୍ଡ ପରୀକ୍ଷା। ଏନେଇ ଘୋଷଣା କରିଛନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ତେବେ ଆସନ୍ତା ଶିକ୍ଷାବର୍ଷରୁ ପିଲାମାନେ ବୋର୍ଡ ପରୀକ୍ଷା ଦେବେ ବୋଲି ସେ କହିଛନ୍ତି। ତେବେ ସିବିଏସ୍ଇ ଓ ହରିୟାଣା ବୋର୍ଡର ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପରୀକ୍ଷା ଚଳିତ ଶିକ୍ଷାବର୍ଷ ପାଇଁ ସ୍ଥଗିତ ରଖାଯାଉଅଛି। ତେବେ ଆସନ୍ତା ଶିକ୍ଷାବର୍ଷଠାରୁ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବୋର୍ଡ ପରୀକ୍ଷା ଅନୁଷ୍ଠିତ କରାଯିବ। ତେବେ ଅନେକ ଅଭିଭାବକ ପଞ୍ଚମ ଓ ଅଷ୍ଟମ ବୋର୍ଡ ପରୀକ୍ଷା ଆୟୋଜନ କରିବା ପାଇଁ ସରକାର କରୁଥିବା ଯୋଜନା ବିରୋଧରେ ଆନ୍ଦୋଳନ କରିଥିଲେ। ଏଥିରେ ସିବିଏସ୍ଇର ବୋର୍ଡ ପରୀକ୍ଷା ଏବଂ ଆଇବିଡିର ବୋର୍ଡ ପରୀକ୍ଷା ଦ୍ୱାରା ପରିଚାଳିତ ଗୁରୁଗ୍ରାମରେ ଥିବା 12 ସ୍କୁଲର ଅଭିଭାବକ ସାମିଲ ହୋଇଥିଲେ। ତେବେ କରୋନା ପାଇଁ ସ୍କୁଲ ବନ୍ଦ ହୋଇଥିବା ବେଳେ ସରକାର କେମିତି ପରୀକ୍ଷା କରିବାକୁ ଯୋଜନା କରୁଛନ୍ତି ବୋଲି ସେମାନେ ପ୍ରଶ୍ନ କରିଥିଲେ। ତେବେ ଏହି ଆନ୍ଦୋଳନ ପରେ ଦିନକରେ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ ନାହିଁ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚରମ ସୀମାରେ ରୁଷ ୟୁକ୍ରେନ ବିବାଦ, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧର ଆଶଙ୍କା। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଉଭୟ ପକ୍ଷ ମଧ୍ୟରେ ଯୁଦ୍ଧ ଲାଗିଯିବାର ଆଶଙ୍କା ପ୍ରକାଶ ପାଇଅଛି। ତେବେ ରୁଷ ପକ୍ଷରୁ କୁହାଯାଇଅଛି ଯେ ୟୁକ୍ରେନ ବୋମାମାଡ଼ କରି ତାର ସୀମା ପୋଷ୍ଟରକୁ ଉଡ଼ାଇ ଦେଇଅଛି। ତେବେ ୟୁକ୍ରେନ ଆମ ସୀମା ପୋଷ୍ଟ ଉପରେ ପ୍ରଥମ ଥର ଆକ୍ରମଣ କରିଥିବା ରୁଷ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ୟୁକ୍ରେନ ପକ୍ଷରୁ କୁହାଯାଇଅଛି ଯେ ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀ ଦେଶର ଜନତାଙ୍କ ଉପରେ ଆକ୍ରମଣ କରିସାରିଛନ୍ତି। ଅନ୍ୟପକ୍ଷରେ ପାଶ୍ଚାତ୍ୟ ଦେଶଗୁଡ଼ିକର ଆଶଙ୍କା କରୁଅଛି ଯେ ରୁଷ ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ଆକ୍ରମଣ କରିବାର ସମ୍ଭାବନାଟି ରହିଅଛି। ତେବେ ୟୁକ୍ରେନ ସୀମାରେ ରୁଷ ପକ୍ଷରୁ 1.5 ଲକ୍ଷ ସୈନିକଙ୍କ ସମେତ ଟ୍ୟାଙ୍କର ଓ ମାରଣାସ୍ତ୍ର ମୁତୟନ କରାଯାଇଅଛି। ଯଦି ରୁଷ ଆକ୍ରମଣ କରେ, ତେବେ ମସ୍କୋ ବିରୋଧରେ ବ୍ୟାପକ କଟକଣା ଲଗାଯିବ ବୋଲି ପାଶ୍ଚାତ୍ୟ ଦେଶମାନେ, କିନ୍ତୁ ଯୁଦ୍ଧ ଆଶଙ୍କାକୁ ରୁଷ ପକ୍ଷରୁ ଖଣ୍ଡନ କରାଯାଇଅଛି। ପରବର୍ତ୍ତୀ ଖବର, 8 ମାସ ପରେ ରାଉରକେଲାରୁ ଦୈନିକ ବିମାନ ସେବା ବନ୍ଦ। ତେବେ ରାଉରକେଲାରୁ ଦୈନିକ ବିମାନ ସେବା 8 ମାସ ପରେ ଅର୍ଥାତ୍ ଅକ୍ଟୋବର ପରେ ଆରମ୍ଭ ହେବ। ତେବେ 78 ଆସନ ବିଶିଷ୍ଟ ଉଡ଼ିବ। ତେବେ ଆଲିସାନ୍ସ ଏୟାର ପକ୍ଷରୁ ଏହି ସେବାଟି ଆରମ୍ଭ କରାଯିବ। ତେବେ ଅକ୍ଟୋବର ମାସ ସୁଦ୍ଧା ରାଉରକେଲା ବିମାନ ବନ୍ଦରରେ ଚାଲିଥିବା ସମସ୍ତ କାମ ଶେଷ କରାଯିବ। ତେବେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ ଚିଠିରେ ଏମିତି ଉତ୍ତର ରଖିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ତେବେ ସେ କହିଛନ୍ତି ରାଉରକେଲା ବିମାନ ବନ୍ଦର ଉଡ଼ାନରେ ସାମିଲ ତେବେ ସେ କହିଛନ୍ତି, ରାଉରକେଲା ବିମାନ ବନ୍ଦର ଉଡ଼ାନରେ ସାମିଲ ହୋଇଛନ୍ତି। ତେବେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ସେଲ୍ ବିମାନ ବନ୍ଦରକୁ ଏୟାର ଅଥରିଟି ଅଫ୍ ଇଣ୍ଡିଆକୁ ହସ୍ତାନ୍ତର କରିବା ପରେ ବିକାଶମୂଳକ କାମ ଚାଲିଅଛି। ପରବର୍ତ୍ତୀ ଖବର, ପୁଣି ଆସୁଛି ପଶ୍ଚିମା ଝଡ଼, 24 ତାରିଖରୁ ଛେଚିବ ବର୍ଷା।
ତେବେ ଓଡ଼ିଶା ଆଡ଼କୁ ଆସୁଛି ପଶ୍ଚିମା ଝଡ଼। ଏହାର ପ୍ରଭାବରେ ଆସନ୍ତା 24 ତାରିଖରୁ ପୁଣି ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ 24 ଓ 25 ତାରିଖରେ ବର୍ଷା ହେବାକୁ ଥିବାବେଳେ 25ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପୂର୍ବାନୁମାନଟି କରିଅଛି। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହା ସୂଚନା ଦେଇଅଛି। ତେବେ ସୂଚନା ଅନୁସାରେ 24 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ସ୍ୱଳ୍ପ ଧରଣର ବର୍ଷା ହେବ। ତେବେ 25 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ହେବାକୁ ଥିବାବେଳେ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକରେ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।